ନୟାଗଡ଼ ପରୀ ହତ୍ୟାକାଣ୍ଡର ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍ ନୟାଗଡ଼ରେ ପହଞ୍ଚି ସଦର ଥାନାରୁ ତଦନ୍ତ ଆରମ୍ଭ କରିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି ନୟାଗଡ଼ରେ ପହଞ୍ଚିବା ପରେ ଏସ୍ପିଙ୍କୁ ଭେଟି ପରୀ ହତ୍ୟାକାଣ୍ଡ ଘଟଣାର ପଚରାଉଚରା କରି ତଥ୍ୟ ସଂଗ୍ରହ କରିଛନ୍ତି। ପରେ ଏଡିଜିଙ୍କ ପୁରା ଟିମ୍ ଯୋଗିଆପଲ୍ଲୀ ଗାଁକୁ ଯାଇ ପରୀର ବାପା ମାଙ୍କୁ ପଚରାଉଚରା କରିଛନ୍ତି। ଏହାପରେ ଯଦୁପୁର ଗାଁକୁ ଯାଇ ପରୀର ହାଡ଼କଙ୍କାଳ ମିଳିଥିବା ସ୍ଥାନ ପରିଦର୍ଶନ କରିଛନ୍ତି। ଗାଁ ଲୋକଙ୍କୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ପରୀର ବାପା ମା ଝିଅର ମୃତଦେହ ମିଳିଥିବା ସ୍ଥାନ ଦେଖାଇଛନ୍ତି। କ୍ରାଇମବ୍ରାଞ୍ଚର ପୁରା ଟିମ୍ ତଦନ୍ତ କରୁଥିବାରୁ ଖୁବ୍ ଶୀଘ୍ର ପରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ବୋଲି ଏଡିଜି କହିଛନ୍ତି।
ଇନଭେଷ୍ଟିଗେସନର ସବୁ ଷ୍ଟେପ୍ସ ଆରମ୍ଭ କରାହେଇଛି ଆଉ କ୍ରାଇମବ୍ରାଞ୍ଚ ତରଫରୁ, ଆଉ ସେଥିରେ ମଧ୍ୟ ତାଙ୍କର କୋଅପରେସନକୁ ଆମେ ରିକ୍ୱେଷ୍ଟ କରିଛୁ, ସୋ that ଆମେ ପ୍ରକୃତ ତଥ୍ୟ ବାହାର କରିକି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ଗ୍ରହଣ କରିପାରିବୁ।
ଏଠି ଯୋଗିଆପଲ୍ଲୀ ଯାଇଥିଲେ, ତାପରେ ଏଠି ଯାଦୁପୁର ଆସିକି ସ୍ପଟ ବୁଲିକି ଯାଇଛନ୍ତି। ଆଉ ସେ ଆଶା ଦେଇଛନ୍ତି ଯେ ଆମେ ପ୍ରକୃତ ଦୋଷୀକି ଧରିବୁ ବୋଲି। ଦେଖାଯାଉ କେତେ ପର୍ଯ୍ୟନ୍ତ କ'ଣ ଯାଉଛି। ଆଉ ଆମର ଆଶା ବି ରହିଛି ଯେ ସାର୍ମାନେ ଲାଗିଛନ୍ତି, କିନ୍ତୁ ଆମ ପରିକି ନ୍ୟାୟ ଦିଅନ୍ତୁ।
ଗୋଟେ ଆଶା ଅଛି ଝିଅକୁ ସେ ନ୍ୟାୟ ଦେଇପାରିବେ ବୋଲି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆଶା ନାହିଁ, କାହିଁକିନା ସେଇ ପୋଲିସମାନଙ୍କୁ ବି ନେଇକି ଆସନ୍ତି। ଏମାନେ ତ କୋଉଠିକି ନୁହଁ, ସେ ଜାଣି ଶୁଣିକି କେସ୍ଟାକୁ ଚପେଇ ଦେଲେ ଏଇଟା। କିନ୍ତୁ ଆମର ଆଶା ଅଛି, ସେ ଦେଖନ୍ତୁ କ'ଣ କରୁଛନ୍ତି, ନିରପେକ୍ଷ କରୁଛନ୍ତି କି ରାଜନୈତିକ ପ୍ରେସର ପଡ଼ୁଛି, କ'ଣ ହେଉଛି କ'ଣ ନାହିଁ ଆମେ ତ କହିପାରିବୁନି, କିନ୍ତୁ ଆମର ଗୋଟେ ଆଶା ଅଛି।
ନୂଆ ବସଷ୍ଟାଣ୍ଡ ନିକଟରେ ହୁ ହୁ ହୋଇ ଜଳିଗଲା କଣ୍ଟେନର। ବୋଲେରୋ ଓ ଟ୍ରକକୁ ଧକ୍କା ଦେବା ପରେ କଣ୍ଟେନର ଜଳିଗଲା। କଣ୍ଟେନରଟି ମହାରାଷ୍ଟ୍ରରୁ କୋଲକାତା ଅଭିମୁଖେ ଯାଉଥିଲା। ଭଦ୍ରକ ଡାହାଣୀ ଗଡ଼ିଆ ନିକଟରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣା ପରେ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଗାଡ଼ି ଚାଳକ। କଣ୍ଟେନରରେ ବହୁ ଦାମୀ ସାମଗ୍ରୀ ଯାଉଥିଲା। ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ବୋଲେରୋରୁ ଦୁଇ ଯାତ୍ରୀଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତପନ ସ୍ୱାଇଁ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ତପନ, କେମିତି କଣ୍ଟେନରରେ ନିଆଁ ଲାଗିଲା, କିଭଳି, କେଉଁ ପରିସ୍ଥିତିରେ?
ଇତି ସ୍ମୃତି, ଦେଖନ୍ତୁ ଯେ ମଧ୍ୟରାତ୍ରିରେ ପ୍ରାୟ 1ଟାରୁ 1:30 ମଧ୍ୟରେ ଏଇ ଯୋଉ ଆକ୍ସିଡେଣ୍ଟ ହେଇଛି, ଯୋଉ କଣ୍ଟେନରଟି ମହାରାଷ୍ଟ୍ରରୁ କଲିକତା ଯାଉଥିଲା, ପାର୍ସଲ ନେଇକି କଲିକତା ଯାଉଥିଲା, ସେଇ ସମୟରେ ଏକ ବୋଲେରୋ ଗାଡି ମଧ୍ୟ ବାଲେଶ୍ୱର ଯାଉଥିଲା ବେଳେ ଆକ୍ସିଡେଣ୍ଟ ହେଇଥିଲା ଏବଂ ଉଭୟ ମଧ୍ୟରେ ଆକ୍ସିଡେଣ୍ଟ ହେଲା ପରେ କଣ୍ଟେନର ନିଆଁ ଲାଗିଯାଇଥିଲା, ତା ଆଗ ପଟୁ ନିଆଁ ଲାଗିଯାଇଥିଲା, ଯାହାକୁ ନେଇକି ଘଟଣାସ୍ଥଳରେ ସ୍ଥାନୀୟ ଲୋକ ମଧ୍ୟ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବିଭାଗ ଯାଇକି ନିଆଁକୁ ଆୟତ୍ତ କରିଥିଲେ, ଯୋଉ ନିଆଁ ଯୋଉ ଲାଗିଯାଇଥିଲା। ଏବଂ ସ୍ଥାନୀୟ ପୋଲିସ, ଭଦ୍ରକ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଯୋଉ ବୋଲେରୋ ଗାଡିରେ ଯୋଉ ଲୋକମାନେ ଥିଲେ, ସେମାନଙ୍କୁ ଦୁଇ ଜଣ ଯୋଉ ଆହତ ହେଇଛନ୍ତି, ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିକି ତାଙ୍କର ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏବଂ ଏଇ ଯୋଉ କଣ୍ଟେନରଟି ହଉଛି ଯୋଉ ପାର୍ସଲ ନେଇକି ଯାଉଥିଲା, ଯାହା ଆମେ କତର ଯୋଉ ଫ୍ଲିପକାର୍ଟ ଜିନିଷ ଗୁଡାକ ଯୋଉ ନେଇକି ଯାଉଥିଲେ କଲିକତା, ସେଇଗୁଡାକ ହଉଛି ତାକୁ ବାହାର କରିଥିଲେ ବାହାରକୁ। ଇତି ସ୍ମୃତି।
ତପନ, କଣ୍ଟେନର ଭିତରେ ଦେଖିବାକୁ ମିଳୁଛି କି ଯେ ବହୁତ ଗୁଡ଼ିଏ ପାର୍ସଲ ଅଛି, ଦାମୀ ସାମଗ୍ରୀ ଅଛି। କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ କିଛି କରାଗଲାଣି କି?
ଇତି ସ୍ମୃତି, ଦେଖନ୍ତୁ, ଏ ସମ୍ପର୍କରେ ଯୋଉ କେତେ କ୍ଷୟକ୍ଷତି ସେ ସମ୍ପର୍କରେ କିଛି ଆକଳନ କରାଯାଇନି ଏବଂ ଏଇ ଯୋଉ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକ ସେମାନେ ସେ ପାର୍ସଲ ଯୋଉଗୁଡା ଯାଉଥିଲା ସେଗୁଡାକୁ କାଢିକି ଆଉ ଏକ ଗାଡିରେ ଭର୍ତ୍ତି କରିକି ତାକୁ କଲିକତା ତାକୁ ପଠେଇ ଦିଆଯାଇଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ସେ ସମ୍ପର୍କରେ କୌଣସି ବର୍ତ୍ତମାନ ସୂଚନା ନାହିଁ ଯେ କେତେ ଟଙ୍କାର ପାର୍ସଲ ଯାଉଥିଲା ଏବଂ ଇତି ସ୍ମୃତି।
ତପନ, କୌଣସି ବ୍ୟକ୍ତିଙ୍କର କିଛି କ୍ଷତି ହୋଇଛି କି?
ଏଥିପାଇଁ ଦେଖନ୍ତୁ, କଣ ବ୍ୟକ୍ତି କଥା କହିବାକୁ ଗଲେ ଯୋଉ ଆକ୍ସିଡେଣ୍ଟ ହେଇଛି, ଯେ ବୋଲେରୋ ଗାଡିରେ ଯୋଉ ଥିଲେ ଦୁଇ ଜଣ, ସେମାନେ ଟିକେ ଆହତ ହେଇଛନ୍ତି ଏବଂ ଯୋଉ ଟ୍ରକର ଡ୍ରାଇଭର ମଧ୍ୟ ଟିକେ ତାଙ୍କର ମୁଣ୍ଡଟି ଫାଟି ଯାଇଛି, ସାମାନ୍ୟ ଆହତ ହେଇଛନ୍ତି, ବିଶେଷ ବଡ ଧରଣର କୌଣସି
ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାଙ୍କର?
ଏଥିପାଇଁ ଦେଖନ୍ତୁ, ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ହଉଛି ସେମାନଙ୍କର ଭଲ ଅଛି। ଯୋଉ ଭଦ୍ରକ ମେଡିକାଲକୁ ଆସିଲା ପରେ ତାଙ୍କର ଏଇ ଯୋଉ ମୁଣ୍ଡ ଯୋଉ ଫାଟିଥିଲା, ଡାକ୍ତର ଟ୍ରିଟମେଣ୍ଟ କରିଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି।
ତପନ, କଣ୍ଟେନର ଭିତରେ କେଉଁ କେଉଁ ଡ୍ରାଇଭର ଯୋଉ ଜଣକ ଥିଲେ ତାଙ୍କର ପରିଚୟ କଣ ରହିଛି କିମ୍ବା ତାଙ୍କ ସହ କୌଣସି ସହଯୋଗ ଥିଲା କି, ଏବଂ ବୋଲେରୋ ଯୋଉ ବ୍ୟକ୍ତି ଥିଲେ ସେମାନଙ୍କର ପରିଚୟ କଣ ରହିଛି?
ଦେଖନ୍ତୁ, ହଉଛି ଏଥିରେ ସ୍ମୃତି, ଯୋଉ ବୋଲେରୋ ଯୋଉ ହଉଛି ଲୋକମାନେ ଥିଲେ, ସେମାନେ କଟକରୁ ବାଲେଶ୍ୱର ଅଭିମୁଖେ ଯାଉଥିଲେ ଏବଂ ସେମାନେ କଟକ ମେଡିକାଲକୁ ଯାଇଥିଲେ। ଯାହା ସୂଚନା ହଉଛି ଯେ କଟକ ଡାକ୍ତରଖାନାକୁ ଯାଇଥିଲେ, ଡାକ୍ତରଖାନା ସେମାନେ ଫେରୁଥିଲେ ଏବଂ ସେ ତାଙ୍କ ଘରକୁ ଯାଉଥିଲେ। ଏବଂ ଏଇ ଯୋଉ ଡ୍ରାଇଭର କଥା କହୁଛନ୍ତି, ଟ୍ରକ୍ ଡ୍ରାଇଭର କଥା କହୁଛନ୍ତି, ସିଏ ହେଲେ ମହାରାଷ୍ଟ୍ର ଅଞ୍ଚଳର ଜଣେ ଡ୍ରାଇଭର ଏବଂ ସାମାନ୍ୟ ଆହତ ହେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଥିରେ ତପନ ସ୍ୱାଇଁ ସବିଶେଷ ସୂଚନା ଦେଉଥିଲେ କି ନୂଆ ବସଷ୍ଟାଣ୍ଡ ନିକଟରେ କଣ୍ଟେନର ଜଳିଯାଇଛି। ବୋଲେରୋ ଟ୍ରକକୁ ଧକ୍କା ଦେବା ପରେ କଣ୍ଟେନରଟା ଜଳିଯାଇଛି। କଣ୍ଟେନରଟି ମହାରାଷ୍ଟ୍ରରୁ କୋଲକାତା ଅଭିମୁଖେ ଯାଉଥିଲା। ଭଦ୍ରକ ଡାହାଣୀ ଗଡ଼ିଆ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ଚାଳକ। କଣ୍ଟେନରରେ ବହୁତ ଦାମୀ ସାମଗ୍ରୀ ଥିଲା। ତେବେ କେତେ ସାମଗ୍ରୀ ଥିଲା ତାହାର ତ ଆକଳନ କରାଯାଇ ନାହିଁ। କେତେ କ୍ଷୟକ୍ଷତି ହୋଇଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବୋଲେରୋରୁ ଦୁଇ ଯାତ୍ରୀଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।